ତ ହଁ ଭାଇ, ପୋକୋ ତାର ମାନେ X5 ସିରିଜ୍ର ଆଉ ଗୋଟେ ନୂଆ ମେମ୍ବରକୁ ଇଣ୍ଡିଆରେ ଲଞ୍ଚ କରିଦେଇଛି। Poco X5 5G smartphone price, features ମାନେ ସବୁ କିଛି ଆସିଯାଇଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସବୁଥର ପରି ଏ ସ୍ମାର୍ଟଫୋନ୍ ବିଲ୍ଡ ଆଣ୍ଡ ଡିଜାଇନ୍ ବିଷୟରେ କଥା ହେବା। ତ ଫୋନ୍ର ବ୍ୟାକ୍ ସାଇଡ଼୍ ଆପଣଙ୍କୁ ପଲିକାର୍ବୋନେଟ୍ରେ ଦେଖିବାକୁ ମିଳିଯାଉଛି। ଡିଜାଇନ୍ କଥା କହିତେ ଗଲେ Poco X5 Pro smartphone ପରି ମାନେ ଡିଜାଇନ୍ ଦେଖିବାକୁ ମିଳିଯାଉଛି। ଡିଜାଇନ୍ କିଛି ମାନେ ଚେଞ୍ଜେସ୍ କରାଯାଇ ନାହିଁ। ତ ଏବେ କଥା ହେବା ଡିସପ୍ଲେ ବିଷୟରେ। ଡିସପ୍ଲେ ବି ମାନେ ବହୁତ ହି ବଢ଼ିଆ ଦେଖିବାକୁ ମିଳିଯାଉଛି। 6.67 ଇଞ୍ଚର ଫୁଲ୍ HD+ resolution ସହିତ ଗୋଟେ ସୁପର ଆମୋଲେଡ୍ ଡିସପ୍ଲେ ଦେଖିବାକୁ ମିଳିଯାଉଛି। ରିଫ୍ରେଶ୍ ରେଟ୍ କଥା କହିତେ ଗଲେ 120 ହର୍ଟ୍ସର ହାଇ ରିଫ୍ରେଶ୍ ରେଟ୍ ଦେଖିବାକୁ ମିଳିଯାଉଛି। ଆଉ ଏଇଟା ମାନେ ସେଣ୍ଟର ପଞ୍ଚ ବାଲା ଡିସପ୍ଲେ ଦେଖିବାକୁ ମିଳିଯାଉଛି। ତ ଏବେ କଥା ହେବ ପରଫର୍ମାନ୍ସ ବିଷୟରେ। ଦେଖି ଏଥିରେ ଆପଣଙ୍କୁ Qualcomm Snapdragon 695 5G ପ୍ରୋସେସରଟି ଦେଖିବାକୁ ମିଳିଯାଉଛି, ଦେଖି ବହୁତ ସାରା ସ୍ମାର୍ଟଫୋନ୍ ଅଲରେଡ଼ି ମାନେ ଏଇ ପ୍ରୋସେସରଟି ଦେଖିବାକୁ ମିଳିଯାଉଛି। ଆଉ 5G ବ୍ୟାଣ୍ଡ କଥା କହିତେ ଗଲେ ସାତୋଟି ମାନେ 5G ବ୍ୟାଣ୍ଡର ସପୋର୍ଟ ଦେଖିବାକୁ ମିଳିଯାଉଛି। ତ ଏବେ କଥା ହେବ ମାନେ କ୍ୟାମେରା ବିଷୟରେ। ତ ଆପଣଙ୍କୁ ବ୍ୟାକ୍ ସାଇଡ଼୍ରେ ଟ୍ରିପଲ୍ କ୍ୟାମେରା ଦେଖିବାକୁ ମିଳିଯିବ। 48 megapixel main sensor, 8 megapixel ultra wide sensor, ତାପରେ 2 megapixel macro sensor। ଆଉ ସେଲ୍ଫି କ୍ୟାମେରା କଥା କହିତେ ଗଲେ 13 ମେଗାପିକ୍ସେଲ ସେଲ୍ଫି କ୍ୟାମେରା ଦେଖିବାକୁ ମିଳିଯାଉଛି। ଆଉ ତା ସହିତ ଏଇ ସ୍ମାର୍ଟଫୋନ୍ରେ ସବୁ କିଛି ସେନ୍ସର ଦେଖିବାକୁ ମିଳିଯାଉଛି। ସାଇଡ୍ ମାଉଣ୍ଟେଡ୍ ଫିଙ୍ଗର ପ୍ରିଣ୍ଟ ସ୍କାନର ଦେଇଛି, ଫେସ୍ ଅନଲକ୍ ଦେଖିବାକୁ ମିଳିଯାଉଛି। ତା ସହିତ ସ୍ପିକର କଥା କହିତେ ଗଲେ ସିଙ୍ଗଲ ସ୍ପିକର ଦେଖିବାକୁ ମିଳିଯାଉଛି। 3.5 mm ଇୟରଫୋନ୍ ଜ୍ୟାକ୍ର ସପୋର୍ଟ ବି ଦେଖିବାକୁ ମିଳିଯାଉଛି। ସିମ୍ କାର୍ଡ଼ ସ୍ଲଟ୍ କଥା କହିତେ ଗଲେ ଦୁଇଟି ସିମ୍ ୟୁଜ୍ କରିନେଇପାରିବେ, ମେମୋରି କାର୍ଡ଼ ୟୁଜ୍ କରିପାରିବେ ନାହିଁ। ଯଦି ବି ମେମୋରି କାର୍ଡ଼ ୟୁଜ୍ କରିବେ, ତାହେଲେ ଗୋଟିଏ ସିମ୍କୁ ବାହାର କରିବାକୁ ପଡ଼ିବ, ତାପରେ ଯାଇକି ମେମୋରି କାର୍ଡ଼କୁ ୟୁଜ୍ କରିନେଇପାରିବେ। ଆଉ ସଫ୍ଟୱେର୍ କଥା କହିତେ ଗଲେ ଆଣ୍ଡ୍ରଏଡ଼ 12ରେ ହିଁ ରନ୍ କରୁଛି। MIUI OS ମାନେ ଦେଖିବାକୁ ମିଳିଯାଉଛି। ଆଉ ଉପରେ ମାନେ IR blaster ବି ଦେଖିବାକୁ ମିଳିଯାଉଛି ଏଇ ସ୍ମାର୍ଟଫୋନ୍ରେ। ତ ଏବେ କଥା ହେବା ବ୍ୟାଟେରୀ ବିଷୟରେ। ତ ଆପଣଙ୍କୁ ବ୍ୟାଟେରୀ 5000 ଏମ୍ଏଚ୍ର ଦେଖିବାକୁ ମିଳିଯାଉଛି। ଆଉ ଫାଷ୍ଟ ଚାର୍ଜିଂ 33 ୱାଟ୍ର ମାନେ ଦେଖିବାକୁ ମିଳିଯାଉଛି। ତ ଏଇ ଥିଲା ମାନେ ଫିଚର୍ସ ଯାହାକି Poco X5 5G smartphone। ଏବେ କଥା ହେବା କେତୋଟି ଭେରିଏଣ୍ଟରେ ଇଣ୍ଡିଆରେ ଲଞ୍ଚ ହେଉଛି, କେଉଁ କେଉଁ ପ୍ରାଇସ୍ରେ ଲଞ୍ଚ ହେଉଛି। ତ ଇଣ୍ଡିଆରେ ଦୁଇଟି ଭେରିଏଣ୍ଟ ଦେଖିବାକୁ ମିଳିବ। 6 plus 128 GB, ଏହାର ପ୍ରାଇସ୍ ରହିଛି 19,000 ଟଙ୍କା। ଆଉ ଗୋଟେ ରହିଛି 8 plus 256 GB, ଏହାର ପ୍ରାଇସ୍ ରହିଛି 21,000 ଟଙ୍କା। ହେଲେ ଆପଣଙ୍କୁ ଫାଷ୍ଟ ସେଲ୍ରେ 2,000 ଟଙ୍କାର ଡିସକାଉଣ୍ଟ ଦେଖିବାକୁ ମିଳିଯିବ, ICICI ମାନେ କ୍ରେଡ଼ିଟ୍ କାର୍ଡ଼ ଯଦି ବି ଆପଣ ଏଇ ବ୍ୟାଙ୍କର ୟୁଜ୍ କରିବେ। 2,000 ଟଙ୍କା ମାନେ ଡିସକାଉଣ୍ଟ ହୋଇଗଲେ 6 plus 128 GB ଆପଣଙ୍କୁ 17,000 ଟଙ୍କାରେ ପଡ଼ିଯିବ। ଆଉ 8 plus 256 GB ଆପଣଙ୍କୁ 19,000 ଟଙ୍କାରେ ପଡ଼ିଯିବ। ଏବେ କଥା ଏଇ ସ୍ମାର୍ଟଫୋନ୍ କିଣିବା କ'ଣ ଠିକ୍ ହେବ? ଦେଖ ଭାଇ, ଡିସେଣ୍ଟ ମାନେ ପ୍ରୋସେସର ଦେଖିବାକୁ ମିଳିଯାଉଛି ପ୍ରାଇସ୍ ହିସାବରେ। କ୍ୟାମେରା ବି ମାନେ ଡିସେଣ୍ଟ ଦେଖିବାକୁ ମିଳିଯାଉଛି। ଫାଷ୍ଟ ଚାର୍ଜିଂ ଠିକ୍ଠାକ୍ ରହିଛି, କିନ୍ତୁ ଯେଉଁ ଡିସପ୍ଲେ ରହିଛି ମାନେ ବହୁତ ହି ବଢ଼ିଆ ଦେଖିବାକୁ ମିଳିଯାଉଛି। ଆଉ ତା ସହିତ ଏଇ ପ୍ରାଇସ୍ ହିସାବରେ ସିଙ୍ଗଲ ସ୍ପିକର ଦେଖିବାକୁ ମିଳିଯାଉଛି, ଏଇଟା ମାନେ ଟିକେ ଭଲ ଲାଗିଲା ନାହିଁ। ହେଲେ ବାକି ମାନେ ସ୍ମାର୍ଟଫୋନ୍ ସବୁ କିଛି ଠିକ୍ଠାକ୍ ଦେଖିବାକୁ ମିଳିଯାଉଛି। ତ ଆପଣଙ୍କୁ ସ୍ମାର୍ଟଫୋନ୍ କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଭିଡ଼ିଓକୁ ବି ଲାଇକ୍ କରିବେ।